ଶାରଦୀୟ ଦୁର୍ଗାପୂଜାରେ ମା'ଙ୍କ ଅବତରଣକୁ ସ୍ୱାଗତ କରିବାକୁ ସମ୍ବଲପୁର ସହରର ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ହୋଇଯାଇଛି। ତେବେ ପ୍ରତିବର୍ଷ ଦୁର୍ଗାପୂଜାରେ କିଛି ନୂଆ କରିବାର ଉଦାହରଣ ସୃଷ୍ଟି କରୁଥିବା ସମ୍ବଲପୁର ବୁଢ଼ାରଜା ଦୁର୍ଗାପୂଜା କମିଟି ଏଥର ବି କିଛି ନୂଆ କରିକି ଦେଖାଇଛି। ଏଥର ସମ୍ବଲପୁର ସହରରେ ପୁଣି ଥରେ ଆରମ୍ଭ ହେବ ଚନ୍ଦ୍ର ଅଭିଯାନ। ଆଉ ଠିକ୍ ଦୁର୍ଗାପୂଜାରେ ଲଞ୍ଚ କରାଯିବ ସମ୍ବଲପୁରଠାରୁ ମିଶନ ମୁନ୍ ଅଭିଯାନ। ଆଉ ଚନ୍ଦ୍ରଯାନକୁ ଲଞ୍ଚ ପ୍ୟାଡ୍ କରିବା ସ୍ଥାନ ହେବ ବୁଢ଼ାରଜା ଦୁର୍ଗାପୂଜା ମଣ୍ଡପ। ହଁ ଆଜ୍ଞା, ଦେଶର ଏହି ସ୍ମରଣୀୟ ତଥା ଇତିହାସ ସୃଷ୍ଟି କରିଥିବା ଚନ୍ଦ୍ରଯାନକୁ ଏଥର ନିଜ ଆଖିରେ ଦେଖିବେ ସମ୍ବଲପୁର ବାସିନ୍ଦା। ବୁଢ଼ାରଜା ଦୁର୍ଗାପୂଜା କମିଟି ଏଥର ନିଜର ମୁଖ୍ୟ ମେଢ଼କୁ ଓ ମଣ୍ଡପକୁ ଚନ୍ଦ୍ରଯାନ ଢାଞ୍ଚାରେ ନିର୍ମାଣ କରିଛି। ପୂଜା ମଣ୍ଡପର ମୁଖ୍ୟ ମେଢ଼ ବାହାରେ ଭୂମିଠାରୁ 55 ଫୁଟ ଉପର ପର୍ଯ୍ୟନ୍ତ ଚନ୍ଦ୍ରଯାନ ରକେଟଟି ଚଳପ୍ରଚଳ କରିବ। ଏହାସହ ପୂଜା ମଣ୍ଡପ ଭିତରେ ଲ୍ୟାଣ୍ଡର ବିକ୍ରମ ସହ ଅନ୍ତରୀକ୍ଷର ବାତାବରଣ ସୃଷ୍ଟି କରାଯାଇଥିବା ବେଳେ ତହିଁରେ ମା ଦୁର୍ଗା ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ବୁଢ଼ାରଜା ଦୁର୍ଗାପୂଜା କମିଟିର ଏପରି ନିଆରା ପରିକଳ୍ପନାକୁ ବାସ୍ତବିକତା ରୂପ କଲିକତାରୁ ଆସିଥିବା କାରିଗରମାନେ ଦେଇଛନ୍ତି। ଏବେ ଦୁର୍ଗାପୂଜାର ମେଢ଼ ଓ ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସହରବାସୀଙ୍କ ସମ୍ବଲପୁରରୁ ଚନ୍ଦ୍ରଯାନର ଲଞ୍ଚକୁ ଅପେକ୍ଷା କରିଛନ୍ତି।
Pratap Chandra Nath, stage in-charge.
ତ ଦେଖୁଛନ୍, ଷ୍ଟେଜ୍ ଯେନ୍ ବନଉଛନ୍, ଚନ୍ଦ୍ରଯାନ ବନଉଛନ୍, ତ କେତେ ପରିଶ୍ରମ ଲାଗିଥିଲା, କେତେ କଳାକାର କି ତମେ ସାମିଲ ହେଇକିରି କରିଛନ୍, ଆଉ କେତେ ଦିନ ଧରିକି ଲାଗିଥିଲା?
ଏଇଟା ଆଜିକେ ପ୍ରାୟ 25 ଦିନ ହେଇଗଲା। କଳାକାରମାନେ ସବୁ ୱେଷ୍ଟବେଙ୍ଗଲ ଦୀଘାରୁ ଆସିଛନ୍ ଆଉ 25 ଜଣ ଆସିଥିଲେ ଟୋଟାଲ। ଆଉ କମ୍ ଅଛନ୍, ଅଧା ପଳେଇ ଗଲେନ। ଆଉ ଏଇଟା ଆମର ଝାରସୁଗୁଡ଼ାର ଗଜାନନ ଟେଣ୍ଟ ହାଉସ୍, ତାଙ୍କର ନାଁ ହେଉଛି ରାଣା। ସେ ଆସିକରି ଆମର ସାଙ୍ଗେ ଚର୍ଚ୍ଚା କଲେ। ଆମେ ବି ସେମାନଙ୍କୁ କହିଲୁ, ଯେହେତୁ ଏଥର ଆମର ଭାରତ ଗୋଟେ ଛାଡ଼ିଛେ ଚନ୍ଦ୍ରଯାନଟେ, ଆଉ ସେଥିର୍ଲାଗି ସାରା ବିଶ୍ୱରେ ଭାରତର ନାଁ ହେଇଛେ। ତ ସେଟା ସମସ୍ତେ ଟେଲିଭିଜନରେ ଦେଖିଥିଲେ, ଟିଭିରେ ଦେଖିଥିଲେ, ସ୍ୱଚକ୍ଷୁରେ କେହି ନା ଦେଖିଥାଇ। ତ ଆମେ ଚିନ୍ତା କଲୁ, ଆମର କମିଟି ବସିକରି ଡିସ୍କସ୍ କଲୁ। ତାପରେ ପବ୍ଲିକ୍ ବି ଆମକୁ ସପୋର୍ଟ କଲେ ଚନ୍ଦ୍ରଯାନଟା ବନାବାର୍ ଲାଗି। ଚନ୍ଦ୍ରଯାନ ବନାଗଲା ଆଉ ସେଥିରେ ଆମକୁ ପୂର୍ଣ୍ଣ ପୂର୍ଣ୍ଣ ସମର୍ଥନ ରହିଲା। ତାପରେ ଆମେ ଡିସିଜନ୍ ନେଲୁ ଯେ ଚନ୍ଦ୍ରଯାନ କର୍ମା, ଆମର ଦୁର୍ଗା ପୂଜା କମିଟିର ବି, ବୁଢ଼ାରଜା ଦୁର୍ଗା ପୂଜା କମିଟିର ବି ନାଁଟା ହଉ। ଆଉ ମୁଇଁ ଆଶା କରୁଛେ ନାଁଟା ହେବା ସୁନିଶ୍ଚିତ, ବହୁତ ଭଲ ଭାବେ ହେବା।
ଡେମୋ କରାହେଇଛି?
ଡେମୋ କରାହେଇଛେ। ତ ଏଇଟା ଯେନ୍ ଲାଗିଛେ, ରକେଟଟା ଯେନ୍ ଲାଗିଛେ, ତଲ ଉପରେ ହେବା, ଉପରକେ ଯିବା। ଇଏ 55 ଫୁଟ ହାଇଟ୍ ତକ୍ ଯିବା ଉପରକେ, ଫେର୍ ତଲକେ ଆସବା। ଅହରହ ଚାଲିଥିବା ସେ ପୂଜା ବେଲକେ। ଆଉ ଭିତରେ ତ ରବରଟା ଆମର ଲାଗିଛେ, ଭିତରେ ରବରଟା ବୁଲବା। ଆଉ ଯେମିତି ଆମର ଏଇ ଚନ୍ଦ୍ରଯାନଟା ଆମର ଚନ୍ଦ୍ରରେ ବ୍ଲାକ୍ ହାଉସ୍ରେ ଉତରିଥିଲା, ଠିକ୍ ସେମିତି ଆମେ ଭିତରଟାକେ ବ୍ଲାକ୍ ହାଉସ୍ ବନେଇଛୁ।
ଭକ୍ତମାନେ ତାମାନେ ଆକୃଷ୍ଟ ହେବେ ଏଥିରେ?
ଆକୃଷ୍ଟ ସୁନିଶ୍ଚିତ ହେବେ ବୋଲି ଆଶା କରୁଛୁ।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ହେଉଛି ସୁଶାନ୍ତ କୁମାର ଡନସନା। ମୁଇଁ ବୁଢ଼ାରଜା ଦୁର୍ଗା ପୂଜା କମିଟିର ସମ୍ପାଦକ ଅଛି।
କେନ୍ତା ଚିନ୍ତା କଲେ ଯେ ଏଥର ଦେଖୁଛୁ ଯେନ୍ଟାକି ତମେ ରକେଟ୍ ଚନ୍ଦ୍ରଯାନର ଉପରେ କହିଛ, କେତେ ପରିଶ୍ରମ ଲାଗିଥିଲା, କେନୁ କେନୁ ସବୁ କଳାକାର ଆସିକି ଏଇଟା ତିଆରି କଲେ, କେନ୍ତା ଆକୃଷ୍ଟ ହେବେ ଭକ୍ତ?
ଏଇଟା ଆମର ଏଥର ମେନ୍ କରି ଆମର ଚନ୍ଦ୍ରଯାନରେ ଦୁର୍ଗା ପୂଜା ପେଣ୍ଡାଲଟା ବନା ହଉଛେ। ଆଉ ଚନ୍ଦ୍ରଯାନ ବନାବାର୍ ଲାଗି ଆମର କାରିଗର ମାନେ ସବୁ ଦୁର୍ଗା ପୂଜା କାଲକାଟାରୁ ଆସିଛନ୍। ଆଉ ଏଇଟା ଟେଣ୍ଟ ମେନ୍ ହେଉଛି ରାଣା ଟେଣ୍ଟ ହାଉସ୍, ସେ ଝାରସୁଗୁଡ଼ାର। ଆଉ ଆମର ମୁଖ୍ୟ ଆକର୍ଷଣ ଏଥର ଚନ୍ଦ୍ରଯାନ ହେବା ବୋଲି ଆମେ ଆଶା କରୁଛୁଁ। ଆଉ ଆମର ମୂର୍ତ୍ତିଟା ବି ଯେନ୍ ଆସିଛନ୍, ସେ ବି ଆମର କାଲକାଟାରୁ ଆସିଛନ୍। ଆଉ ଏଇଟା ଏ ପୂଜାଟା ଆମର ଏଇଟା 70 ବରଷ, ଏ ପୂଜାଟା ଆମର ଏଇଟା 70 ବରଷ ହେଲା ପଦାର୍ପଣ କରୁଛେ। ଆଉ ଏଇନୁ ଆମର ବଙ୍ଗୀୟ ରୀତିରେ ଆମର ପୂଜାଟା ହୁଏ।
ତାମାନେ ଏଇ ଯେନ୍ ବ୍ୟୟ ଅଟକଳ ଏଇ ବର୍ଷ କେତେ ରଖିଛନ୍ତି?
ଆମର ଟୋଟାଲ ବଜେଟଟା ହେଉଛି 20 ଲକ୍ଷ ଟଙ୍କା ଅଛି।